ବର୍ଚଣାବାସୀଙ୍କର ବହୁତ ଆବେଗ ହେଇଛି ଏବଂ ଯାହା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କଲେ ସେ ତ ତାଙ୍କର ସଭାପତି ଭାବରେ ନିଷ୍ପତ୍ତି, ମୋର କିଛି ପ୍ରତିକ୍ରିୟା ନାହିଁ। ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ମୁଁ ବିଜୁ ଜନତା ଦଳରେ ଜଣେ ପ୍ରତିଷ୍ଠା ସଭ୍ୟ ଭାବରେ ଥିଲି, କାର୍ଯ୍ୟକ୍ରମ ସାଙ୍ଗରେ ଅଛି ଏବଂ ଆଜି ବି ବିଜୁ ଜନତା ଦଳରେ ରହି ତାର ମୋ କୌଣସି ପରିବର୍ତ୍ତନ ହେଇନାହିଁ। ମୁଁ ସ୍ୱାଧୀନ ଭାବରେ ଛିଡ଼ା ପ୍ରଶ୍ନ ଉଠୁନି, ଅନେକ ବନ୍ଧୁମାନେ ଆସୁଛନ୍ତି, ଅନ୍ୟ ଦଳ ତରଫରୁ ମଧ୍ୟ କୁହାହେଉଛି ପ୍ରାର୍ଥୀ ହେବା ପାଇଁ, କିନ୍ତୁ ମୁଁ ମନ ସ୍ଥିର କରିଛି 2024 ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବି ନାହିଁ ବା ଆଉ କେଉଁ ପ୍ରତି ହେଲେ ମଧ୍ୟ ତାଙ୍କୁ ମୁଁ ସ୍ୱାଧୀନ ହେଲେ ମଧ୍ୟ ସହଯୋଗ ଦେବିନି। ଏ ସଂକ୍ରାନ୍ତରେ ଆମର ଯେଉଁ ବନ୍ଧୁମାନେ ତାଙ୍କ ମନରେ ବହୁତ ଆଘାତ ହେଇଛି। ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି, ଯେଉଁମାନେ ମୋତେ ଭେଟୁଛନ୍ତି, ଯାଉଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ତାଙ୍କୁ ଗୋଟିଏ କଥା କହିଛି, ମୋ ଟିକଟ କଟିଛି କିନ୍ତୁ ବର୍ଚଣା ସାଙ୍ଗରେ ମୋ ସମ୍ପର୍କ କଟିନି। ମୋ ସମ୍ପର୍କ ଏକ ଭାବାତ୍ମକ ସମ୍ପର୍କ, ମୋ ସମ୍ପର୍କ ଏକ ପାରିବାରିକ ସମ୍ପର୍କ, ଆଉ ସେଥିରେ ତାକୁ ବିଚ୍ଛିନ୍ନ କରିବା କଷ୍ଟ। ଲୋକଙ୍କ ସେବାରେ ରହିବି ଏବଂ ଦଳୀୟ ଗଣ୍ଡି ଭିତରେ ମଧ୍ୟ ମୁଁ ଅଛି ଏବଂ ସମସ୍ତଙ୍କ ସହ ଆଲୋଚନା କଲା ପରେ ଆମର କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। ନାଇଁ, ମୁଁ କ'ଣ କରିବେ ନ କରିବେ ତ ଲୋକ ମତ ଭିନ୍ନ କଥା, କିନ୍ତୁ ମୁଁ ଗୋଟିଏ କଥା ହେଉଛି, ଯେଉଁ ଦଳରେ ମୁଁ ଅଛି ସେ ଦଳ ମୋତେ କମ୍ ସମ୍ମାନ ଦେଇନି। 6 ଥର ବିଧାୟକ ହେବା ପାଇଁ ମୋତେ ପ୍ରାର୍ଥୀ କରିଛନ୍ତି, କ୍ରମାଗତ ଭାବରେ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଏପରି ଗୋଟିଏ ସମୟରେ NC BJD ମେଣ୍ଟ ହେଇକି ମଧ୍ୟ ମୁଁ ଘଣ୍ଟା ଚିହ୍ନରେ ଜିତିକିରି ଆସିଛି 9 ମସିହାରେ। ଏବଂ ଆଜି ଆମର ଯେଉଁ ଲାଷ୍ଟ ନିର୍ବାଚନ ହେଇଥିଲା 19ରେ, ସେଥିରେ ବ୍ୟବଧାନ କମିଥିଲା କିନ୍ତୁ ଭୋଟ ପରିମାଣ ବଢ଼ିଥିଲା। ସେତେବେଳେ ମଧ୍ୟ ସର୍ବାଧିକ ମୁଁ 61 ମସିହା 61,000 ପାଇଥିଲି, ପୂର୍ବରୁ 55,000 ହେଇଥିଲା 90ରେ। ଏଇଭଳି ଭାବରେ ଧାରାବାହିକ ଭାବରେ ବଢ଼ିକିରି ବିଗତ ଯେଉଁ ନିର୍ବାଚନ ହେଲା 2019ରେ ମୁଁ ସର୍ବାଧିକ ପପୁଲାର ଭୋଟ ପାଇଛି। ଭୋଟର ପରିମାଣ ହେଉଛି 64,000ରୁ ଅଧିକ, କିନ୍ତୁ ବ୍ୟବଧାନ କମ୍ ହେଇଛି। ଲୋକ କେବେ ମୋତେ ହତାଶ କରିନାହାନ୍ତି। ଲୋକ ପ୍ରତିବର୍ଷ କ୍ରମାଗତ ଭାବରେ ବଢ଼ୁଛି। ସେ ମଧ୍ୟ ଗୋଟିଏ ସୂଚକ ଯେଉଁଥିରେ ଲୋକଙ୍କ ସାଙ୍ଗରେ ମୋର କେଉଁଭଳି ସମ୍ପର୍କ ଅଛି। ଏବଂ ଏଇ କାହାକୁ ପ୍ରାର୍ଥୀ କରିବେ ନ କରିବେ ରାଜନୈତିକ ଦଳର ସେ ସଭାପତିଙ୍କୁ ନିର୍ଭର କରୁଛି। ସଭାପତି ଯାହା ନିଷ୍ପତ୍ତି ଯାହା କରିଛନ୍ତି ତାକୁ ଅନ୍ୟମାନେ କିଏ ଆମ ଦଳ ଭିତରୁ କିଏ ବିରୋଧ କରୁନାହାନ୍ତି। ପ୍ରତିକ୍ରିୟା ଥାଇପାରେ, କିନ୍ତୁ ସମସ୍ତେ ଦଳ ଗଣ୍ଡି ଭିତରେ ଅଛନ୍ତି। ସେ ପ୍ରଶ୍ନର ଉତ୍ତର ମୁଁ ତ ଦେଇପାରିବିନି, ମୁଁ କହିପାରିବିନି କ'ଣ ହେଇଛି। ଯିଏ ଟିକଟ ଡିସାଇଡ଼ କରୁଥିଲେ ସେମାନେ କହିବେ, ସେଥିରେ ମୋର କୌଣସି ପ୍ରତିକ୍ରିୟା ଦେବାର ନାହିଁ।
ସମର୍ଥନ ରହିବ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ?
ସେ ସମ୍ପର୍କରେ ଆଲୋଚନା କରୁଛି। ମୁଁ କହି ଦଳୀୟ ଗଣ୍ଡି ଭିତରେ ଅଛି, ମୁଁ ବାହାରକୁ ଯାଇନି, ମୋର କିଛି ଆଶା ନାହିଁ। ମୁଁ ଆଲୋଚନା ମୁଖ୍ୟମନ୍ତ୍ରୀ ସାଙ୍ଗରେ କରିନି ଏପର୍ଯ୍ୟନ୍ତ। ଆମର ଆସିଥିଲେ ସାଙ୍ଗଠନିକ ବବି ଦାସ ଆସିଥିଲେ, ପରବର୍ତ୍ତୀ ଅବସ୍ଥାରେ ମୁଁ ଆଲୋଚନା କଲା ପରେ ଯାହା କହିବି।